ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମ ପାଖରେ ଯାହା ଅଛି ସବୁ ବାହାର କରିଦିଅ।
ପାଇଦେଲା ଯେ।
ଦେ।
ନେଇକି ପଲା।
ଆସରେ।
ଅଲ୍ଲାହ ମାଲିକ, ମାନିଲେନି। କହିଥିଲି ନା ଶିରିଡ଼ି ଛାଡ଼ି ଯାଅ ନା, ଚାଲିଗଲେ। ମୁଁ ମନା କରିବା ପରେ ବି ଚାଲିଗଲେ।
ଗଣପତ।
ଚାଲନ୍ତୁ।
ଚାଲନ୍ତୁ। ରାମ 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 ରାମ। ଇଏ କଣ ଗଣପତ ରାଓ? ଦ୍ୱାରିକାନାଥ ମହାଶୟ ତ ପଇସା ଆଣିବାକୁ କହିଥିଲେ ନା? ଏ ପରିବା।
ବୈଦ୍ୟରାଜେ, ପଇସା ପରିବା ତଳେ ଅଛି।
ଏ ଢୋଲ କାହିଁକି ବାଜୁଛି?
ଶିରିଡ଼ିବାସୀ ଭଗବାନ ଦ୍ୱାରିକାନାଥ ମହାଶୟଙ୍କର ଆଳତି କରିବାକୁ ଆସୁଛନ୍ତି।
ଆରେ ପାଗଳ ହେଇଗଲୁ? ଗାଁରେ ବାଉଁଶ ରାଣୀ ବାଲା ତା ଖେଳ ଦେଖଉଛି।
ଦେଖିବ ଭାଇ, ବାଉଁଶରାଣୀ ବାଲା ସେ ଦଉଡ଼ି ଉପରେ ଚାଲିବ କିଛି ବି ନ ଧରିକି।
ସାଇ ବାବା, ତାଙ୍କୁ ଡର ଲାଗୁନି?
ହଁ, ଡରିବ ତ ଜୀବନର ଉଦ୍ଦେଶ୍ୟ କେମିତି ପୂରଣ କରିବ ସିଏ?
ଉଦ୍ଦେଶ୍ୟ?
ହଁ, ସେପଟୁ ଚାଲି ଚାଲି ରସିରେ ଏପଟକୁ ଆସିବାକୁ ହବ। ଏଇଟା ତ ସମସ୍ତଙ୍କ ଉଦ୍ଦେଶ୍ୟ ତାତିଆ।
ଆମ ଉଦ୍ଦେଶ୍ୟ କ'ଣ ବାବା?
ଆମ ସମସ୍ତଙ୍କ ଉଦ୍ଦେଶ୍ୟ ଭଗବାନଙ୍କୁ ପାଇବା ଲକ୍ଷ୍ମୀ।
ତାହେଲେ ତ ଆମ ଉଦ୍ଦେଶ୍ୟ ପୂରଣ ହେଇଯାଇଛି।
କ'ଣ?
ଆମେ ଆପଣଙ୍କୁ ପାଇଯାଇଛୁ।
ମା ଲକ୍ଷ୍ମୀ, ଭଗବାନଙ୍କୁ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼େ, ଯେମିତି ସେ ବାଉଁଶରାଣୀ କରୁଛି।
ତାହେଲେ କ'ଣ ଭାଇ ବାଉଁଶରାଣୀ ବାଲା ତପସ୍ୟା କରିଛି?
ହଁ ତାତିଆ, ତପସ୍ୟା ନକରି ସିଏ ଦଉଡ଼ିଟିର ଏପାଖରୁ ସେପାଖ ପର୍ଯ୍ୟନ୍ତ ନ ପଡ଼ି ଯାଇପାରିନଥାନ୍ତା। ଦଉଡ଼ିର ସେପଟେ ଜନ୍ମ ଆଉ ଏପଟେ ମୋକ୍ଷ।
ଆଉ ଯଦି ସେ ମଝିରେ ପଡ଼ିଗଲା ତ?
ମଣିଷ ଜୀବନରେ ସେତେବେଳେ ପଡ଼େ ଯେତେବେଳେ ତାର ଅଧପତନ ହୁଏ।
ଦେଖ ଦେଖ ଭାଇ, ବାଉଁଶରାଣୀ ବାଲା ଇଆଡ଼େ ସିଆଡ଼େ କୁଆଡ଼େ ବି ଦେଖୁନି, ଖାଲି ଦଉଡ଼ି ଉପରେ ଧ୍ୟାନ ତାର।
ଏହାକୁ ଏକାଗ୍ରତା କହନ୍ତି। ତପସ୍ୟା ପାଇଁ ଏକାଗ୍ରତା ବହୁତ ଜରୁରୀ। ଯେପର୍ଯ୍ୟନ୍ତ ମନରେ ଅହଙ୍କାର ଥିବ ସେ ପର୍ଯ୍ୟନ୍ତ ମନ ଏକାଗ୍ର ହେଇପାରିବନି। ଯେବେ ଆମେ ଅହଙ୍କାରକୁ ତ୍ୟାଗ କରିଦେବା, ସେବେ ଆମେ ମାଲିକଙ୍କ ସମରୂପ ହୋଇପାରିବା। ମୁଁ ଠିକ୍ କଥା କହୁଛି ନା କାଶୀନାଥ?
ଆଜ୍ଞା ଆଜ୍ଞା।
ଇଏ ଖାଲି ଦଉଡ଼ି ନୁହେଁ, ଇଏ ହେଲା ମାୟା ଆଉ ମୋହ। ଜୀବନର ପ୍ରତି ପଦକ୍ଷେପରେ ଆମେ ଦୋହଲି ଯାଉ, ବିଚଳିତ ହେଇଯାଉ। କିନ୍ତୁ ଭଗବାନଙ୍କୁ ପାଇବାର ଧ୍ୟାନ ଥିଲେ ଆମେ ଏଇ ବାଉଁଶରାଣୀ ପରି ଆମେ ନ ଦୋହଲି ବିଚଳିତ ନ ହେଇ ଆଗକୁ ବଢ଼ିପାରିବା।
ଆଚ୍ଛା, ସେଇଥିପାଇଁ ସେ ଦଉଡ଼ିରୁ ପଡୁନି।
ହଁ।
ବାଇଜା ନାନୀ, ସାଇବାବା ଆମକୁ କିଛି ଶିକ୍ଷା ଦେବାକୁ ଚାହୁଁଥିଲେ।
ହଁ, ନହେଲେ ଏପର୍ଯ୍ୟନ୍ତ ଖେଳ ଦେଖିବାକୁ ରହିଥାନ୍ତେ ନା କ'ଣ?
ହଁ,
ରହ ପୁଅ,
ମା,
ତୁ କେତେ ସୁନ୍ଦର କଥା କହୁଛୁ ବାପା।
ସବୁ ମାଙ୍କୁ ତାଙ୍କ ପିଲାର କଥା ଅମୃତଠୁ ବି ଆହୁରି ମିଠା ଲାଗେ।
ଦେଖିଲ କାବେରୀ, ସାଇ ବାବାଙ୍କୁ ମୁଁ ଦକ୍ଷିଣା ଦେଇଥିଲି, ବାବା ସେଇଥିରୁ ବାଉଁଶରାଣୀ ବାଲାକୁ ପଇସା ଦେଲେ। ମୁଁ ବାବାଙ୍କୁ ପଇସା ଦିଏ, ବାବା ଅନ୍ୟମାନଙ୍କୁ ପଇସା ଦିଅନ୍ତି।
ନା, ତମେ ଭୁଲ କହୁଛ।
କାଇଁ ବାବାଙ୍କୁ ପଇସା ଦଉନି କି?
ହଇଓ, ତମେ କିଛି ଶୁଣିଛ? ସେ ଦ୍ୱାରିକାନାଥ ତମକୁ କେମିତି ଥଟ୍ଟା କରୁଥିଲା? ସିଏ ତ ତମକୁ ପୁରା ସାହୁକାର ବନେଇଦେଲା।
ନାଇଁ କାବେରୀ, ମିଛ କହିନାହାନ୍ତି ଦ୍ୱାରିକାନାଥ ମହାଶୟ। ସାଇ ବାବା ମୋ ଠାରୁ ଦକ୍ଷିଣା ନେଇ ମତେ ସତରେ ସାହୁକାର ବନେଇଦେଲେ।
ନା ନା, ଏଇଟା ତମର ଅହଙ୍କାର ବୋଧେ। ସେଥିପାଇଁ ସାଇବାବା ଆଜି ବାଉଁଶରାଣୀ ଖେଳ ଦେଖେଇବା ବାହାନାରେ ତମ ଅହଙ୍କାର ନଷ୍ଟ କରିବାକୁ ଇସାରା କଲେ।
ଆରେ ନା ନା କାବେରୀ, ସେ କଥା ତମେ ବୁଝିପାରିବନି। ସାଇ ବାବାଙ୍କ କୃପା ମୋ ଉପରେ ଅଛି, ସେଇଥିପାଇଁ ସିଏ ମୋତେ ବାରମ୍ବାର ଏକଥା କହୁଥିଲେ।
ଅହଙ୍କାର ମଣିଷର ସବୁଠୁ ବଡ଼ ଶତ୍ରୁ। ଅହଙ୍କାର ମଣିଷର ଉନ୍ନତିର ପଥକୁ ଅବରୋଧ କରିଦିଏ। ଅହଙ୍କାର ଯୋଗୁଁ ମଣିଷର ଅଧୋଗତି ହେଇଥାଏ। ସେଥିପାଇଁ କହୁଛି, ସବୁବେଳେ ମୋତେ ସ୍ମରଣ କରିବାରେ ମନ ଦିଅ, ଯେମିତି ସିଏ ମୋହ ମାୟାରେ ନ ପଡ଼େ। ଯିଏ ମୋତେ ସବୁଠୁ ଅଧିକ ଭଲ ପାଏ, ମୋ ବିନା ଯାହାର ସାରା ସଂସାର ଖାଲି, ସିଏ ସବୁବେଳେ ମୋ ଦର୍ଶନ ପାଇଥାଏ, ଯିଏ ସବୁବେଳେ ମୋର ଲୀଳାଗାନ କରୁଥାଏ, ଯିଏ ଲଗାତାର ମୋର ଧ୍ୟାନ ସ୍ମରଣ ଆଉ ମୋ ନାମ ହିଁ ଜପୁଥାଏ, ଆଉ ଯିଏ ସମ୍ପୂର୍ଣ୍ଣ ରୂପେ ମୋର ଶରଣ ପଶିଥାଏ, ମୋ ଉପରେ ତାର ସେଇ ଋଣ ମୁଁ ତାକୁ ମୁକ୍ତି ଦେଇ ପରିଶୋଧ କରିଦେଇଥାଏ। ଯିଏ ମୋର ଚିନ୍ତନ କରେ ଆଉ ମୋ ପ୍ରେମ ହିଁ ଯାହାର ଭୋକ ଆଉ ଶୋଷ, ଯିଏ ମୋତେ ସର୍ବପ୍ରଥମେ ଅର୍ପଣ ନ କରି କିଛି ବି ଖାଏ ନା, ମୁଁ ତା ପ୍ରତି କୃତଜ୍ଞ ରହେ। ଯିଏ ଏଇଭଳି ମୋର ଶରଣରେ ଆସେ, ସେ ମୋ ସହିତ ମିଶି ସେଇଭଳି ଏକାକାର ହେଇଯାଏ, ଯେଉଁଭଳି ନଦୀ ସମୁଦ୍ର ସହିତ ମିଶି ଏକାକାର ହୋଇଯାଏ। ତେଣୁ ନିଜ ଅହଙ୍କାରକୁ ଛାଡ଼ି ତମେ ନିଜକୁ ମୋ ପାଖରେ ସମର୍ପି ଦିଅ।
ପୁଅ ସାଇ,
ଏ ନିଆଁ ହଠାତ୍ କେମିତି ଜଳି ଉଠିଲା?
ଇଏ ବି ଗୋଟେ ଚମତ୍କାର।
ଆରେ ପାଣି ତ ପକାଅ।
ସାଇ ବାବାଙ୍କ ପୁଣ୍ୟ ପବିତ୍ର ଧୁନି ଉପରେ ଆମେ ତାଙ୍କ ବିନା ଅନୁମତିରେ ସେମିତି ପାଣି ପକେଇ ପାରିବାନି।
ସାଇନାଥ, ଆପଣ କ'ଣ ଆମର ପରୀକ୍ଷା ନେଉଛନ୍ତି?
ପୁଅ ସାଇ, ତୁ ତ ମାର ମମତାର ପରୀକ୍ଷା ନଉଛୁ।
ତମେ କାହିଁକି ବ୍ୟସ୍ତ ହଉଛ ମା?
ପୁଅ, ନିଆଁ ବଢିବାରେ ଲାଗିଛି।
ଇଏ ନିଆଁ ନୁହେଁ, ଅହଙ୍କାର। ଅହଙ୍କାର ଯେତେବେଳେ ବଢ଼ିଯାଏ, ମଣିଷର ବିବେକକୁ ପୋଡ଼ି ପାଉଁଶ କରିଦିଏ। ଏ ନିଆଁ ଆମକୁ କହୁଛି, ଯେତେବେଳେ ବିବେକ ନ ରହେ, ମଣିଷ ଭୁଲ ବାଟରେ ଯାଇଥାଏ, ସବୁକିଛି ଅବିଚାର କରି ବସିଥାଏ।
ସାଇ ବାବା, ଆପଣ ତ ଭଗବାନ, ସମସ୍ତେ ଆପଣଙ୍କ ଆଜ୍ଞା ପାଳନ କରନ୍ତି।
ହଇଜାର ପ୍ରକୋପରୁ ଆପଣ ହିଁ ତ ଶିରିଡ଼ିକୁ ବଞ୍ଚେଇଥିଲେ।
ହଁ ବାବା,
ଆପଣ ତ କୂଅରେ ପଡ଼ିଯାଇଥିବା ଝିଅକୁ ବଞ୍ଚେଇଥିଲେ।
ହଁ ଭାଇ, ଆପଣ କିଛି ବି କରିପାରନ୍ତି।
ନିଆଁକୁ ଆଜ୍ଞା ଦିଅନ୍ତୁ, ସେ ଲିଭିଯାଉ।
ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ତମେ ମୋ ଭକ୍ତଙ୍କୁ ଡରେଇ ଦେଇଛ। ଏତେ ଅହଙ୍କାର ଠିକ୍ ନୁହେଁ। ମୁଁ କହୁଛି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ମୁଁ କହୁଛି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, ତଳକୁ, ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ, ତଳକୁ। ଏବେ ଶାନ୍ତ ହେଇଯାଅ।
ମାଟି ଜଳ ଅଗ୍ନି ଓ ପବନ ଆକାଶ, ପାଞ୍ଚ ଉପରେ ଅଧିକାର। ନାଚ ହେ ପଞ୍ଚ ଭୂତାଧିପତି, ସାଇମୟ ସଂସାର, ସାଇମୟ ସଂସାର। ଯେବେ ସାଇ ବାବା ଆଦେଶ ଦେଲେ ଜଳକୁ ତ ଜଳ ହେଲା ତେଲ ଆଉ ଦୀପ ଜଳିଲା। ଅଗତିର ଗତି ପାଇଁ ସଞ୍ଜୀବନୀ ହୋଇ ରୋଗୀଙ୍କର ରୋଗ ଶୋକ ପଲକେ ଲିଭିଲା। ପବନ ବାସୁଛି ଆଜି ସାଇଙ୍କ ସୁଗନ୍ଧରେ, କିଏ ଗଗନକୁ ଚାହିଁଲେ ସେ ଗଗନେ ଦିଶିଲେ ରେ। ଶାନ୍ତ ହୁଅ ଶାନ୍ତ ହୁଅ କହି ସାଇ ବାବା ଲେଲିହାନ ଶିଖାକୁ ନିୟନ୍ତ୍ରଣକୁ ଆଣିଲେ।
ଓହ୍ଲାଅ, ତଳକୁ ଓହ୍ଲାଅ। ଆରେ ଭଗବାନ ଦ୍ୱାରିକାନାଥଙ୍କ ଆଜ୍ଞା, ତଳକୁ ଓହ୍ଲାଅ,
ତଳକୁ ଓହ୍ଲାଅ, ଏଇଟା ଆମ ଭଗବାନଙ୍କ ଆଦେଶ।
ତଳକୁ ଓହ୍ଲାଅ।
ଦେଖିଲେ ଦ୍ୱାରିକାନାଥ ମହାଶୟ, ନିଆଁ କେବଳ ସାଇବାବାଙ୍କ କଥା ଶୁଣୁଛି, ଆପଣଙ୍କ ଆଜ୍ଞା ମାନୁନି।
ଆରେ ସେ ସାଇ ବାବା ଯାଦୁ ଜାଣିଛି, ଯାଦୁ। ଆଉ ଶିରିଡି ଲୋକ ତା ଯାଦୁରେ ପଡି ଯାଇଛନ୍ତି। ଆରେ ସେ ଠକ ନିଜେ ନିଆଁ ତେଜି ଦେଇଥିବ।
ଆଉ ପରେ ସେଇ କହିଥିବ ଶାନ୍ତ ହେଇଯାଅ।
ଆଉ ନିଆଁ ଶାନ୍ତ ହେଇଗଲା।
ଆରେ ସେମିତି କହିଦେଲେ ଶାନ୍ତ ହେଇଯିବ? ତମେ ଦେଖିଲନି ମୁଁ ତାକୁ କେତେ ଥର କହିଲି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ, କଣ ଓହ୍ଲେଇଲା?
ଆପଣ ଯାହା ବି କୁହନ୍ତୁ, ସାଇ ବାବା ଶିରିଡ଼ିବାସୀଙ୍କୁ ନିଆଁ ଭଳି ନିଜ ଆୟତକୁ ନେଇ ଆସୁଛି।
ମଣିଷର ଅଧପତନ ସେତେବେଳେ ହେଇଥାଏ ଯେତେବେଳେ ସିଏ ତା ନିଜର ଶତ୍ରୁକୁ ଖୋଜିବାରେ ଲାଗିଥାଏ। କିନ୍ତୁ ସିଏ ବହୁତ ଦୟାଳୁ ବ୍ୟକ୍ତି, ଯିଏ କାହାକୁ ନିଜର ଶତ୍ରୁ ଭାବେନା।
ଆପଣ ବି ତ କାହାକୁ ନିଜର ଶତ୍ରୁ ମାନନ୍ତିନି ବାବା।
ମୁଁ ମୋ କୃପାର ବର୍ଷା ସମସ୍ତଙ୍କ ଉପରେ କରେ, କୌଣସି ଭେଦଭାବ ନ କରି ମୁଁ ସବୁ ଦିଗରେ ଥାଏ, ସବୁ ଜାଗାରେ ଥାଏ, ସବୁ ପ୍ରାଣୀଙ୍କ ଭିତରେ ମୁଁ ଅଛି। ଶ୍ରଦ୍ଧା ଆଉ ସବୁରି। ଯିଏ ମୋତେ ଭକ୍ତି କରେ, ମୋ ଉପରେ ବିଶ୍ୱାସ ରଖେ, ମୋ ଆଶୀର୍ବାଦ ସବୁବେଳେ ତା ଉପରେ ଥାଏ। ଆଲ୍ଲାହ, ମୋ ଭକ୍ତ ଏ ଦୁନିଆରେ ଯୋଉଠି ବି ଥାଆନ୍ତୁ, ମୁଁ ସବୁବେଳେ ତାଙ୍କୁ ରକ୍ଷା କରିଥାଏ, ଜନ୍ମ ଜନ୍ମ ପର୍ଯ୍ୟନ୍ତ, ଯୁଗ ପରେ ଯୁଗ ପର୍ଯ୍ୟନ୍ତ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜଙ୍କର,
ଜୟ।
ସାଇନାଥ ମହାରାଜଙ୍କର
ଜୟ।
ଓମ୍ ଜୟ ସାଇନାଥ ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ ଜୟ
ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ ସୌଭାଗ୍ୟ ମିଳେ ସୁଖ କର।
ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର,
ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ହଁ।
ଆସନ୍ତୁ ଭଗବାନ ଦ୍ୱାରିକାନାଥ, ଆସନ୍ତୁ।
ଶୁଣିଲେ ତ ଭଗବାନ ଦ୍ୱାରିକାନାଥ, ଉଚ୍ଚ ଆକାଶରେ ଉଡୁଥିବା ସାଇର ମୁଣ୍ଡଟା ଠିକ ଜାଗାକୁ ଚାଲି ଆସିଛି।
ଆସି ନଥିଲେ ଆପଣ ନେଇ ଆସିଥାନ୍ତେ।
ସକୁ, ବଡ଼ ଭାଇ ଆସିଗଲେଣି ସକୁ।
ପୁଅ, ତୁ କଣ ସତରେ ବିଭୂତି ଆଣିଛୁ?
ମୁଁ ପାଗଳ ହେଇନି ଯେ ସେ ଠକର ବିଭୂତି ନେଇ ଆସିବି। ଦ୍ୱାରିକାନାଥ ମହାଶୟ ତାକୁ ଶିରିଡ଼ିରୁ ବାହାର କରୁଛନ୍ତି।
କିନ୍ତୁ ତମେ ଦିଅରଙ୍କୁ କଣ ଉତ୍ତର ଦବ?
ତୁ ଗୋଟେ କାମ କର, ଗୋଟେ କାଗଜରେ ଟିକେ ମାଟି ରଖି ତାର ପୁଡ଼ିଆ କରି ତାକୁ ଦେଇଦେ।
ଆଉ ଶକୁନ୍ତଳା ଯଦି ତାକୁ ବିଭୂତି ଭାବି ଖାଇଦେଲା ତ?
ଖାଇଦେଲେ କଣଟା ହେଇଯିବ? ମରିଯିବ ନା? ତ ମରିଯାଉ।
ଜୟ ଜୟ ସାଇ ବାବା।